ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ଲକ୍ଷ୍ୟରେ ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ସତ୍ୟସାଗର ଜେନାଙ୍କ ମଣ୍ଡଳ ପ୍ରବାସ କାର୍ଯ୍ୟକ୍ରମ ଆଜି ଉତ୍ସାହ ଓ ଆଡ଼ମ୍ବରର ସହିତ ଅନୁଷ୍ଠିତ ହୋଇଯାଇଛି। ଯୁବ ମୋର୍ଚ୍ଚାର ବିଜେପି ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ରବାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀ ଜେନା ଆଜି ବିଜେପି ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କ ନିର୍ବାଚନ ମଣ୍ଡଳୀ କୋରେଇ କ୍ଷେତ୍ରର ବିଭିନ୍ନ ମଣ୍ଡଳ ପରିଦର୍ଶନ କରିଥିଲେ। ପ୍ରବାସ ସମୟରେ ସେ ବୁଥ ସ୍ତରର କର୍ମୀମାନଙ୍କ ସହ ସଂଗଠନ ମଜବୁତ କରିବା, ଯୁବ ସମାଜକୁ ଦଳ ସହ ଯୋଡ଼ିବା ଏବଂ ଆଗାମୀ ଦିନରେ ବିଜେପିର କାର୍ଯ୍ୟକ୍ରମକୁ ଗ୍ରାମସ୍ତରକୁ ନେବା ନେଇ ଆଲୋଚନା କରିଥିଲେ। ନୂତନ ଭାବେ ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଭାବେ ଦାୟିତ୍ୱ ପାଇବା ପରେ ଏହା ଥିଲା ତାଙ୍କର ପ୍ରଥମ ମଣ୍ଡଳ ପ୍ରବାସ କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ସମର୍ଥକମାନଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ଫୁଲମାଳା, ପୁଷ୍ପଗୁଚ୍ଛ ଓ ନାରାବାଜି ମାଧ୍ୟମରେ ସ୍ୱାଗତ କରାଯାଇଥିବାରୁ ସମଗ୍ର ପରିବେଶ ଉତ୍ସାହମୟ ହୋଇ ଉଠିଥିଲା। ପ୍ରଥମେ ଯାଜପୁର ଜିଲ୍ଲାର ପାଣିକୋଇଲି ନିକଟରେ ଶ୍ରୀ ଜେନାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ତାଙ୍କ ଉପସ୍ଥିତିରେ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ତୀବ୍ର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କୁ ଥଣ୍ଡା ପାଣି ଓ ପାନୀୟ ବଣ୍ଟନ କରାଯାଇଥିଲା। ଏହି ସେବାମୂଳକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଥିଲେ। ଏହି ପ୍ରବାସ କାର୍ଯ୍ୟକ୍ରମରେ ଜିଲ୍ଲା ଓ ମଣ୍ଡଳ ସ୍ତରର ବହୁ ବିଜେପି ଏବଂ ଯୁବ ମୋର୍ଚ୍ଚା କର୍ମୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସଂଗଠନକୁ ଆହୁରି ତଳ ସ୍ତରରେ ସୁଦୃଢ଼ କରିବା ପାଇଁ ଏପରି ପ୍ରବାସ ଜାରି ରହିବ ବୋଲି ଶ୍ରୀ ସତ୍ୟସାଗର ଜେନା କହିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।